ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ ଉଦ୍ଘାଟିତ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ଦାଢ଼ା ଗ୍ରାମପଞ୍ଚାୟତ କଣ୍ଠୁଣିଆଠାରୁ କାନପୁର ରାସ୍ତାରେ ନୂତନ ସମୀକରଣ ପାଇଁ ଆଜି ଭୁବନେଶ୍ୱର ଉତ୍ତର ଲୋକପ୍ରିୟ ବିଧାୟକ ସୁଶାନ୍ତ ରାଉତଙ୍କ ହାତରେ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳର ବରିଷ୍ଠ ମୁରବୀ ଅନ୍ତର୍ଯାମୀ କୁଅଁର, ମୋ ଓଡ଼ିଶା ପରିବାର ସଭାପତି ସୁଭାଷ ପାତ୍ର, ଜିଲ୍ଲା ପରିଷଦ କୁନାଲ ରାଉତ, ରାଜୀବ ସ୍ୱାଇଁ, ବସନ୍ତ ରଥ ଏବଂ ବହୁ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହିଥିଲେ। ସବୁବେଳେ ବିଧାୟକ ନିଜର ଏଭଳି କାମ ପାଇଁ ପ୍ରିୟ ବିଧାୟକ ଭାବେ ପରିଚିତ ହୋଇଥିବା ବେଳେ ଆଜି ଆଉ ଏକ ଫର୍ଦ୍ଦ ତାଙ୍କ ନାମରେ ପରିଚିତ ହୋଇଛି। ବିଧାୟକଙ୍କ ଏଭଳି କାମ ପାଇଁ ଅଞ୍ଚଳରେ ଲୋକମାନେ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି।
ଆପଣଙ୍କର ଏଇ ଯେଉଁ ରାସ୍ତା କାର୍ଯ୍ୟ ଆଜି ଉଦ୍ଘାଟନ କରାଗଲା, ସେ ଉପରେ ସାର୍ କ'ଣ ରଖିବେ ପ୍ରତିକ୍ରିୟା?
ଆଜି ଏକ ଆମର କଣ୍ଠୁଣିଆଠାରୁ କାନପୁର ପର୍ଯ୍ୟନ୍ତ ଏକ ରାସ୍ତା ପ୍ରଶସ୍ତିକରଣ କାମ ହେଇଛି ଆମର ରୁରାଲ ଡିପାର୍ଟମେଣ୍ଟ ତରଫରୁ, ଆରଡି ତରଫରୁ। ତ ସେଥିପାଇଁ କୋଟିଏ 47 ଲକ୍ଷର ଇଏ କାର୍ଯ୍ୟ ଏବଂ ଆଜିଠୁ ଆରମ୍ଭ ହୋଇ ଆମର ଜାନୁଆରୀ ଏଣ୍ଡ ସୁଦ୍ଧା ଏ କାର୍ଯ୍ୟ ସରିବ। ଏଇଟା ଟିକେ ପତଳା ଥିଲା, ତାକୁ ଆମେ 18 ଫୁଟର ପିଚୁ ରୋଡ଼ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତା ବହୁତ ଜଲ୍ଦି ଆଜିଠୁ ଆରମ୍ଭ ହୋଇ ବହୁତ ଜଲ୍ଦି ସରିବ।
ସାର୍, ଆଉ ଗୋଟେ କଥା ରହିଲା ଯେ ଆପଣ 2 ବର୍ଷ ପୂର୍ବେ ଯେଉଁ ଆଲୋକୀକରଣ କରି ମରିଚିଆ ସାଇପନ ଛକରେ ଗୋଟେ ଉଦ୍ଘାଟନ କରିଥିଲେ, ତାର ବିଗତ କିଛି ଦିନ ପରେ ଏସବୁ ଆଲୋକ ଯେଉଁ ଲାଗିଥିଲା ତାର ଲିଭିଗଲା ଏବଂ ବର୍ତ୍ତମାନ ଯେଉଁ ବାକି 2 କିଲୋମିଟର ବର୍ତ୍ତମାନ ଆଜି ଯେଉଁ ପ୍ରଶସ୍ତିକରଣ ଯେଉଁ କାର୍ଯ୍ୟ ଚାଲୁଛି, ତାପରେ ସେ ଯେଉଁ ଲାଇଟ୍ ବଳକା ରହିଥିଲା ସାର୍, ସେ କ'ଣ ବର୍ତ୍ତମାନ ସେ କାମ ଲାଇଟ୍ ନୂଆ ଲାଗିବ ନା ସେଇଟା?
ଯେଉଁ ଲାଇଟ୍ ଲିଭୁଛି ତା ପୁଣି ଜଳୁଛି। ଲିଭା ଲାଇଟ୍ ଫ୍ୟୁଜ୍ ହେଇଗଲେ ପୁଣି ଲାଗିଯାଉଛି, ସେଥିରେ କିଛି ଅସୁବିଧା ନାହିଁ। ଲାଇଟ୍ ଜଳୁଛି ତାର ଯେଉଁଗୁଡ଼ା ରହିଯାଇଛି, ରାସ୍ତା ପ୍ରଶସ୍ତିକରଣ ପରେ ସେଗୁଡ଼ା ଲାଗିବ।